ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ଭାବୁଛି ଆପଣମାନେ ଭଲ ଥିବେ, ଆମେ ମଧ୍ୟ ଭଲ ଅଛୁ। ଆଉ କେହି ବି ଟିକେ ଆମ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆଉ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ଭିଡ଼ିଓରେ ଆମର କ'ଣ ପ୍ରୋବ୍ଲେମ୍ ରହୁଛି, ତାହା ବି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଉ ଆମେ ଜାଣିଲେ ତାକୁ ସମାଧାନ କରିବା ପାଇଁ ଚାହିଁବୁ, ଚେଷ୍ଟା କରିବୁ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତ ବର୍ତ୍ତମାନ ଆମେ ଏଇଠି ଖାଇବା ପାଇଁ ବସିଛୁ, ଆଉ ଏପଟେ ମୋ ସ୍ୱାମୀ ମଧ୍ୟ ଖାଇବା ପାଇଁ ବସିଛନ୍ତି। ତାଙ୍କ ବାମ ପଟେ ସବୁଦିନ ମୁଁ ବସିକି ଖାଏ। ସବୁଦିନ ଖାଏ ନା?
ହଁ।
ଆଉ ଦେଖନ୍ତୁ ଆଜି କ'ଣ ତରକାରୀ ହେଇଛି। ଏଗୁଡ଼ା ହେଇଛି କ'ଣ ତରକାରୀ ଟିକେ କହିଦିଅ।
ଏଗୁଡ଼ା ହେଉଛି ଆମର କୋବି ଶାଗ।
କ'ଣ ତରକାରୀ?
କୋବି।
ତାକୁ ଶାଗ ଟାଇପ୍ର ରୋଷେଇ କରାଯାଇଛି। ମାନେ ସେଠି ହଳଦୀ ଲଙ୍କା ଫଙ୍କା ଲଙ୍କା ପଡ଼ିଛି, ହେଲେ ହଳଦୀ ମସଲା ଫସଲା ପଡ଼ିନାହିଁ ଆଉ।
ତଥାପି ବହୁତ ମିଠା ଟାଇପ୍ର ଲାଗିବ, ଟିକେ ଟେଷ୍ଟ ଲାଗିବ ଆଉ। ଭଲ ଲାଗେ। ଆଉ ଗୋଟେ କୋଳି ଛେଚା କିଏ ରଖିଥିଲେ, ଏଇଟା ଦେଉନ ଯେ କୋଳି ଛେଚା। ଆହା, କି ଟେଷ୍ଟ ଲାଗିବ ରେ।
ଖାଇବ ଭାତ ସହ?
ହୁଁ।
ଖାଇଦିଅ।
ଖାଇଦେବା। ତୁମେ କୋଉଠି ଦେବି?
ମୋତେ ଇଚ୍ଛା ହଉନାହିଁ।
ନହେଲେ ନାଇଁ, ପରେ ଯାହା ପଡ଼ିବ ଖାଇବ, ଆଉ ଯଦି ପରେ ଇଚ୍ଛା ହେବ।
ଖାଇଦିଅ। ଆମେ ସବୁଦିନ ଏକା ସବୁ ଭାତ ଖାଉ। ଏପଟେ ମୋ ସ୍ୱାମୀ ତାଙ୍କର ପୂଜା କରନ୍ତି ସବୁଦିନ। ଦେଖନ୍ତୁ, ଠାକୁରକୁ ଦିଅନ୍ତି। ଠାକୁରକୁ ନା କାହାକୁ ଦିଅ?
ହଁ।
ତ ବର୍ତ୍ତମାନ ଆମେ ଖାଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଇସାରିଦେଲି, ମୋ ସ୍ୱାମୀ ତାଙ୍କର ଖାଇସାରି ନାହାନ୍ତି। ମୁଁ ସବୁଦିନ ଫାଷ୍ଟ ଖାଇସାରେ। ବାହାଘର ପୂର୍ବରୁ ମୁଁ କୁହେ ଖାଇଦିଅ ବୋଲିକି କୁହେ, ବେଳକୁ କୁହନ୍ତି ନା, ତୁମେ ଆଗେ ଖାଅ, ତାପରେ ମୁଁ ଖାଇବି। ତ ସେମିତି କୁହନ୍ତି, ଆଉ ମୁଁ ଖାଇଲା ପରେ ଯାଇକି ଖାଆନ୍ତି। ଆଉ ଏବେ ବି ସେଇଟା ହିଁ ହେଉଛି। କ'ଣ ପାଇଁ ନା ମୁଁ ବାଢ଼ିକି ଦିଏ, ସେମାନଙ୍କୁ ଦିଏ, ତାପରେ ମୋର ବି ବାଢ଼ିକି ଆଣେ। ସେମାନେ ତାଙ୍କର ମୋବାଇଲ ଧରିକି ବସିଥିବେ, ଆଉ ମୁଁ ମୋର ଖାଇ ଦେଇଥିବି ଆଗେ। ବେଳକୁ କହିବେ, ଏହେ ତମେ ଖାଇଦେଲ ଆଗେ, ଆଗ ଖାଇଦେଲ, ସେମିତି କହିବେ। ସେଇ କଥାଟା ରହିଗଲା ସବୁଦିନ ପାଇଁ। କହିଥିଲ ଯୋଉଟା ରହିଗଲା। ଆଉ ତ ଜଲ୍ଦି ଜଲ୍ଦି ଖାଅ। ଏଥିରେ ତ ମୋର ଭୁଲ ନାହିଁ ନା। କ'ଣ ପାଇଁ ନା ମୁଁ ତୁମକୁ ଆଗ ଦେଇକି ତାପରେ ମୁଁ ଖାଉଛି। ତମେ ଖାଇବନି, ମୋବାଇଲ ଧରିକି ବସିଥିବ, ଆଉ ମୁଁ ଖାଇଦେଲେ କହିବ ତମେ ଆଗ ଖାଇଲ।
ନାଇଁ, ମୋର ସେମିତି ଇଏ ନାହିଁ, ମାନେ ଯାହାକୁ ଭୋକ ଲାଗିଲା, ମୋର କହିବା କଥା ଭୋକ ଲାଗିଲା ତ ବାଢ଼ିକି ଖାଅ, ସେମିତି କିଛି ନାହିଁ। ତୁମେ ତ ବେଳେ ବେଳେ ନଥାଅ ହେଲେ ବି ତୁମେ ଯେତେବେଳେ କାମରେ ବ୍ୟସ୍ତ ଥା, ମୁଁ ଆସିକି ନିଜେ ପୁଣି ବାଢ଼ିକି ଖାଏ। ସେମିତି କିଛି ନାହିଁ, ମୋର ତ ସେମିତି କିଛି ନାହିଁ। ମୋ ସେ ନିୟମ ଗୋଟେ ଅଛି, ମାନେ କୁହନ୍ତି ସ୍ୱାମୀ ସ୍ତ୍ରୀ, ମାନେ ସ୍ୱାମୀ ଖାଇସାରିଲା ପରେ ଯାଇକି ସ୍ତ୍ରୀ ଖାଇବ। ମୋତେ ଲାଗୁନି ସେମିତି କିଛି ଏତେ, ମାନେ ଜଣକୁ ଯଦି ଭୋକ ଲାଗୁଥିବ, ସ୍ୱାମୀ ପାଖରେ ନଥିବ, ସ୍ୱାମୀକୁ ଆସିକି ଜଗିଥିବ କି, ସେଟା ତ ଠିକ୍ ନାହିଁ। ସ୍ତ୍ରୀ ଭୋକ ଲାଗିଲା ମାନେ ଖାଇଦେବାଟା ଠିକ୍, ନହେଲେ ତାର ହିଁ ଦେହ ଖରାପ ନା। ମୋତେ ସେଇଟା ଠିକ୍ ଲାଗେନି, ମାନେ ସ୍ୱାମୀ ଖାଇଲା ପରେ ଯାଇକି ସ୍ତ୍ରୀ ଖାଇବ, ସେ ନିୟମଟା।
ଆକ୍ଚୁଆଲି ମୋତେ ବି କୁହନ୍ତି, ମୋ ଆମ ନାନୀମାନେ ବି ସବୁ କୁହନ୍ତି, ମୋ ଶାଶୁ ଶ୍ୱଶୁର ସମସ୍ତେ କୁହନ୍ତି, ଯାହାକୁ ଯେତେବେଳେ ଭୋକ ଲାଗିବ ସେ ଖାଇଦେବ, କେହି କାହାରିକୁ ଜଗାଜଗି ନାହିଁ। କ'ଣ ପାଇଁ ନା କିଏ କେତେବେଳେ କେଉଁ କାମରେ ଥିବେ, ଆଉ ସିଏ ଆସିଲେ ଖାଇବି ବୋଲିକି ଜଗିଥିବ ଭୋକରେ, ସେମିତି ନାହିଁ। ଆଉ ସେଇଟା ଗୋଟେ ଆମ ପରିବାରରେ ମୋତେ ବହୁତ ଭଲ ଲାଗେ, ମାନେ ଯାହାର ଯେତେବେଳେ ଭୋକ କଲା ସେ ଖାଇଦେଲା, ପାଖରେ ଯିଏ ଥିଲା ବାଢ଼ିକି ଦେଲା, ନହେଲେ କେହି ନଥିଲେ ସବୁ କାମରେ ବ୍ୟସ୍ତ ଥିଲେ ନିଜେ ନିଜେ ବି ବାଢ଼ିକି ଖାଇଦିଅନ୍ତି। ଆଉ ଶାଶୁ ଶ୍ୱଶୁର କାମ କରୁଥିଲେ ବି, ମାନେ ସେମାନେ କେଉଁ କାମ କରୁଥିବେ, ମୋର ଯଦି କୁଆଡ଼େ ଯିବାର ଅଛି, ମୋ ଡ୍ୟୁଟି ଟାଇମ୍ ନା, ମୋ ଡ୍ୟୁଟି ଟାଇମ୍ରେ ଯେ ହେଇଗଲାଣି, ମୋର ଯିବାର ଅଛି, ତାହେଲେ ମୁଁ ଆଗ ଖାଇକି ପଳାଏ।
ହେଲେ ବି ମୋତେ କିଛି କୁହନ୍ତିନି। ଆହୁରି କୁହନ୍ତି, ହଁ, ଖାଇକି ଯାଅ, ଭୋକରେ ରୁହନି। ତ ଏଇଟା ମୋତେ ସବୁଠୁ ଭଲ ଲାଗେ।